ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଜାନୁଆରୀରୁ ବଡ଼ ପରିବର୍ତ୍ତନ, ଏଟିଏମ୍ ଠୁ ଏଲପିଜି ବଦଳିବ ସବୁ ନିୟମ। ଜାନୁଆରୀ ମାସରୁ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏଟିଏମ୍ ଠୁ ଆରମ୍ଭ କରି ଏଲପିଜି, ହ୍ୱାଟ୍ସଆପ୍ ଏବଂ ବିଭିନ୍ନ କ୍ଷେତ୍ରରେ ବଦଳିବାକୁ ଯାଉଛି ନିୟମ। ଆଉ ଯାହାର ସିଧାସଳଖ ପ୍ରଭାବ ଲୋକଙ୍କ ପକେଟ ଉପରେ ପଡ଼ିବାକୁ ଯାଉଛି। ଆସନ୍ତୁ ଜାଣିବା ନୂଆ ବର୍ଷରୁ କେଉଁ କେଉଁ ନିୟମ ବଦଳିବାକୁ ଯାଉଛି। ବଦଳିବ ଏଲପିଜି ଗ୍ୟାସ୍ ଦର। ପ୍ରତି ମାସର ପ୍ରଥମ ତାରିଖରେ ଏଲପିଜି ଗ୍ୟାସ୍ କମ୍ପାନୀମାନେ ନୂଆ ଦରର ଘୋଷଣା କରିଥାନ୍ତି। ଆଉ ଏହି କାରଣରୁ ସବୁ ମାସର 1 ତାରିଖରେ ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇଥାଏ। ପୂର୍ବ ମାସ ତୁଳନାରେ ଗ୍ୟାସ୍ ଦର କମିଥାଏ କିମ୍ବା ବଢ଼ିଥାଏ। ତେଣୁ ଗ୍ୟାସ୍ ଦର କମିଲେ କିମ୍ବା ବଢ଼ିଲେ ମାସ ଆରମ୍ଭରୁ ହିଁ ଏହା ଲୋକଙ୍କ ପକେଟ ଉପରେ ପଡ଼ିଥାଏ। ତେଣୁ ନୂଆ ବର୍ଷରୁ ଗ୍ୟାସ୍ ଦର ମଧ୍ୟ ନୂଆ ହେବ। ମହଙ୍ଗା ହେବ ଏଟିଏମ୍ କାରବାର। ଜାନୁଆରୀ 1 ତାରିଖରୁ ଏଟିଏମ୍ କାରବାର ମହଙ୍ଗା ହେବାକୁ ଯାଉଛି। ପୂର୍ବ ତୁଳନାରେ ଏବେ ଏଟିଏମ୍ ବ୍ୟବହାରକାରୀମାନେ ଟଙ୍କା ଉଠାଇବା ପାଇଁ ଗଣିବେ ଅଧିକ ଟଙ୍କା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏନେଇ ସବୁ ବ୍ୟାଙ୍କକୁ ଅନୁମତି ଦେବା ପରେ ନୂଆ ବର୍ଷରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତେବେ ଏହି ନୂଆ ନିୟମରେ ଟ୍ରାଞ୍ଜାକ୍ସନ ସୀମା ଶେଷ ହେବା ପରେ ଗ୍ରାହକଙ୍କୁ ପୂର୍ବ ଅପେକ୍ଷା ଅଧିକ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଜାନୁଆରୀରୁ ବଢ଼ିବ କାର୍ ଦର। ଦେଶରେ ଜାନୁଆରୀ ମାସରୁ କାର୍ ଦର ମଧ୍ୟ ବୃଦ୍ଧି ପାଇବ। ମାରୁତି ସୁଜୁକି ଇଣ୍ଡିଆ, ନିଶାନ, ହୋଣ୍ଡା କାର୍, ମହିନ୍ଦ୍ରା ଭଳି କାର୍ ଦରରେ ମଧ୍ୟ ବୃଦ୍ଧି ଘଟିବା ନେଇ ସୂଚନା ରହିଛି। ସେହିପରି ହିରୋ ହୋଣ୍ଡା କମ୍ପାନୀ ମଧ୍ୟ ନିଜ ଟୁ ହ୍ୱିଲର ଦାମ ଜାନୁଆରୀରୁ ବୃଦ୍ଧି କରିପାରେ। ତେବେ ଏହା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୂଆ ବର୍ଷରୁ ସାରା ଦେଶରେ ଗାଡ଼ି ଉପରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯିବ। ନୂଆ ବର୍ଷରୁ ସାରା ଦେଶରେ ମହଙ୍ଗା ହେବାକୁ ଯାଉଛି ଅନଲାଇନ୍ କ୍ୟାବ୍ ସେବା। ତେବେ ଆପଣ ପୂର୍ବରୁ ଅନଲାଇନରେ କ୍ୟାବ୍ ବୁକ୍ କରି ଯାତ୍ରା କଲେ ଯେତିକି ଟଙ୍କା ଦେଉଥିଲେ, ଏବେ ତାଠାରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ନୂଆ ବର୍ଷ ଆରମ୍ଭରୁ ଏହି ନୂଆ ନିୟମ ସାରା ଦେଶରେ ଲାଗୁ ହେବା ନେଇ ସୂଚନା ରହିଛି। କେନ୍ଦ୍ର ସରକାରଙ୍କ ଜିଏସଟି କାଉନସିଲ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯେଉଁଥିରେ ଆପ୍ ବେସ୍ଡ କ୍ୟାବ୍ ସର୍ଭିସକୁ ଜିଏସଟି ଅନ୍ତର୍ଭୁକ୍ତ କରାଯିବ ବୋଲି ସୂଚନା ରହିଛି। ତେବେ ଯଦି ଏହି ସେବାରେ ଜିଏସଟି ଟ୍ୟାକ୍ସ ଅନ୍ତର୍ଭୁକ୍ତ କରାଯିବ, ତେବେ ଏଣିକି ଯାତ୍ରୀଙ୍କୁ କ୍ୟାବ୍ ବୁକ୍ କରିବାକୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ନୂଆ ବର୍ଷରୁ ଅନଲାଇନ୍ କ୍ୟାବ୍ ସେବା ବଢ଼ିବାକୁ ଥିବା ବେଳେ ସାଧାରଣ ଅଟୋ କିମ୍ବା କାର୍ ଭଡ଼ା ଦାମ କିନ୍ତୁ ପୂର୍ବ ଭଳି ରହିବ। ଲୋକମାନେ ପୁରୁଣା ଦାମ ଦେଇ ଏହି ଅଟୋ ଆଉ କାର୍ରେ ଯାତ୍ରା କରିପାରିବେ। ହେଲେ ଅନଲାଇନ୍ ଆପ୍ ସାହାଯ୍ୟରେ କ୍ୟାବ୍ ବୁକ୍ କରି ଓଲା, ଉବରର ଯାତ୍ରା କରୁଥିବା ଲୋକ କିନ୍ତୁ ଏଣିକି ଅଧିକ ଟଙ୍କା ଗଣିବେ। କିଛି ଫୋନ୍ରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଜାନୁଆରୀ 1ରୁ ନିଜର ନିୟମ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ ନିୟମ ଫଳରେ କିଛିଟା ଫୋନ୍ରେ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ। ନୂଆ ବର୍ଷରୁ ଏହିସବୁ ନିୟମରେ ପରିବର୍ତ୍ତନ ଆସିଯିବ। ବଦଳିବ ଲ୍ୟାଣ୍ଡଲାଇନ୍ ଫୋନ୍ରୁ ମୋବାଇଲ ଫୋନ୍କୁ କଲ୍ ନିୟମ। ଆସନ୍ତା ମାସ ଜାନୁଆରୀ 15 ତାରିଖରୁ ଯଦି ଆପଣ କୌଣସି ଲ୍ୟାଣ୍ଡଲାଇନ୍ ନମ୍ବରରୁ ମୋବାଇଲ ନମ୍ବରକୁ କଲ୍ କରୁଛନ୍ତି, ତେବେ ଆପଣଙ୍କ ନମ୍ବର ପୂର୍ବରୁ ଜିରୋ ଲଗାଇବାକୁ ପଡ଼ିବ। ଆସନ୍ତା ମାସ ଅଧାରୁ ସାରା ଦେଶରେ ବାଧ୍ୟତାମୂଳକ ହେବାକୁ ଯାଉଛି ଏହି ନିୟମ। ହେଲେ ଲ୍ୟାଣ୍ଡଲାଇନ୍ରୁ ଲ୍ୟାଣ୍ଡଲାଇନ୍ ଏବଂ ମୋବାଇଲ ଫୋନ୍ରୁ ଲ୍ୟାଣ୍ଡଲାଇନ୍କୁ କଲ୍ କରିବା ନିୟମ ବଦଳିବ ନାହିଁ। ତେବେ ନୂଆ ବର୍ଷରୁ ଏହିସବୁ ନିୟମରେ ବଡ଼ ପରିବର୍ତ୍ତନ ହେବ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।